ଆମେ ଆସିଛୁ। ତ ଏଇଟା ହେଉଛି ପାଇକ ଡାକୁଲୋଗୁଡା। ତ ଆସିଛୁ, ତ ଏଇଟା ପାଇକ ଡାକୁଲୋଗୁଡ଼ାର ହସ୍ପିଟାଲ। ତ ମୁଁ ଭିତର ସାଇଡ଼୍ ବୁଲୁଛି, କାହିଁକିନା ବାହାର ସାଇଡ଼୍ ମୁଁ ଆପଣମାନଙ୍କୁ ପରେ ଦେବି। ତ ଭିତର ସାଇଡ଼୍ଟା ଫାଷ୍ଟଲି ଆପଣ ମୁଁ ଦେଖି ନେଉଛି ଯେ ଭିତର ସାଇଡ଼୍ ଏଇଟା ଅଛି, ଏଇଟା ହସ୍ପିଟାଲ।
ପେନସିଲ ସୂତା ଡବା ଭିତରେ ଅଛି।
ଦେଖିପାରୁଥିବେ, ଏଇଟା ହସ୍ପିଟାଲର ଭିତର ସାଇଡ଼୍ଟା।
ସୂତା ଡବା ଭିତରେ ଅଛି ଦେଖେ।
ଏଇଠି ପୁରା କ୍ଲିନ୍ କରାହେଉଛି। ତ କ୍ଲିନ୍ ହେଇଯାଇଛି, କଲର୍ ମଲର୍ ସବୁ କିଛି ମରା ହେଇଯାଇଛି। ତ ଏଇଠି ଖାଲି ବାହାରେ ପେଣ୍ଟ ହେଉଛି, ସେ ପେଣ୍ଟ ହେଇସାରିଲା ପରେ ଏଇଟା ଓପନିଂ ହେବ। ତ ଏଇଟା ପାଇକ ଡାକୁଲୋଗୁଡ଼ାର ହସ୍ପିଟାଲ। ଆଉ ଏଇଠି ମୁଁ କହୁଥିଲି, ତ ବହୁତ ସାଉଣ୍ଡଲି ବହୁତ କମ୍ ଆସିଲା, ତେଣୁ ମୁଁ ଅରିଜିନାଲ୍ ସାଉଣ୍ଡଟାକୁ ମୁଁ ଅଫ୍ କରିଦେଇଛି।
ଅଛି। ଆଉ ଦେଖିପାରୁଥିବେ, ଏଇଟା ଅଛି ବେଡ୍।
ତ ଭିତରେ ଅଛି, ତ ମୁଁ ଯାଉଛି ବାହାରେ, ଆଉ କିଛି ଦେଖାଉଛି।
ତ କବାଟ ଦେଇ କବାଟଟା ଦେଖ।
ଆଉ ବାହାରକୁ ଯିବି। ତ ଏଠି କିଛି ମାନେ ସବୁ କିଛି ରୁମ୍ଟା ପୁରା କ୍ଲିନିଂ ହେଇଯାଇଛି।
ଏଠି ବହୁତ ସାରା ରୁମ୍ ଅଛି। ତ ଦେଖିପାରୁଥିବେ, ରୁମ୍ ଗୁଡ଼ାକ ଏଠି ବହୁତ ସାରା ଅଛି ଆଉ କବାଟ ଗୁଡ଼ାକ ଅଛି। ଆଉ ଏପଟେ ମାନେ ବହୁତ ସାରା ରୁମ୍ ଅଛି। ତ ଏଇଟା ହେଉଛି ଗୋଟେ ମେଡ଼ିକାଲ। ତ ମେଡ଼ିକାଲରେ ପୁରା ସଫାସୁତୁରା ଚାଲିଛି ଏମିତି। ତ ହ୍ୱାଇଟ୍ କଲର୍ ସବୁ ମାରିକି ଏଠି ପୁରା କ୍ଲିନ୍ କରାହେଇଛି। ତ ଝିଅ ଗୁଡ଼ାକ ବି ଆସିଥିଲେ, କାମ କରୁଥିଲେ, ତ ସେମାନେ ପଳେଇ ଯାଇଛନ୍ତି। ତ ରୁମ୍ ଗୁଡ଼ାକ ବି ପୁରା ମସ୍ତ ଅଛି, ପୁରା ଚକାଚକ ଅଛି। ତ ଗୋଟେ ରୁମ୍କୁ ଯାଇକି ମୁଁ ଆପଣଙ୍କୁ ଦେଖୁଛି କି ରୁମ୍ଟା କେମିତି ଅଛି। ତ ଦେଖିପାରୁଥିବେ, ମୁଁ ଏବେ ଗୋଟେ ରୁମ୍ ଭିତରେ ଅଛି ଆଉ ରୁମ୍ ଗୁଡ଼ାକ ବି ପୁରା କ୍ଲିନ୍ କରାହେଇଛି, ସଫାସୁତୁରା ଚାଲିଛି, କାହିଁକିନା ଏଇଠି ପେସେଣ୍ଟ ରହିବେ। ଏଇଟା ମେଡ଼ିକାଲଟା। ତ ମେଡ଼ିକାଲର ମାନେ ସବୁ କିଛି କ୍ଲିନ୍ ହେଇଯାଇଛି, ଖାଲି ବାହାର ସାଇଡ଼ଟା କଲର୍ କରାହେଉଛି। ଆଉ ସେ ସବୁ କିଛି ହେଇସାରିଲା ପରେ ଏଇଠି ପେସେଣ୍ଟ ରହିବା ଆରମ୍ଭ କରିଦେବେ।
ତ ମୁଁ ରୁମ୍ ଗୁଡ଼ା କେମିତି ବୁଲି ବୁଲି ଦେଖୁଥିଲି, ବହୁତ ସାରା ରୁମ୍ ଅଛି। ଆଉ ରୁମ୍ ଗୁଡ଼ାକ ବି ବହୁତ ମାନେ ଏମିତି କ୍ଲିନିଂ ଅଛି, ସଫାସୁତୁରା ଅଛି।
ତ ରୁମ୍ ଗୁଡ଼ାକ ତ ଦେଖେଇଲି। ଆଉ ଏଇଠି ବାହାର ଯିବା ରାସ୍ତା ଅଛି। ତ ମୁଁ ବାହାର ତ ଯାଉନି, ତ ରାସ୍ତା ଓପନ୍ କରିଥିଲି।
ଆଉ କଦଳୀ ପତ୍ର ଧରିକି ଆମେ ଯେତେବେଳେ ଖାଇବାକୁ ସୁବିଧା ହେଲା, ତ କଦଳୀ ପତ୍ରରେ ଆମେ ଭାତ ଖାଇଲୁ। ଆଉ ଏଇଠି ଦେଖିପାରୁଥିବେ, ମୁଁ ରାସ୍ତାରୁ ପୁରା ସୁଟ୍ କରୁଛି। ଏଇଟା ହେଉଛି ସୁନୀଲ, ତ ଏବେ ହସି ଦେଉଛି। ଆଉ ଏଇଠି କଲର୍ ବି ସବୁ ରଖାହେଇଛି। ଆଉ ଦେଖିପାରୁଥିବେ ବର୍ଡ଼ରଟା, ଏଇଟା ବର୍ଡ଼ରଟା ଏମିତି ଉପରେ ଏମିତି ଗୋଲ ଗୋଲ କରିସାରିଲା ପରେ ଭିତରେ ପୁଣି ଫିଲ୍ଅପ୍ କରାହେବ। ତ ଏପଟେ ମୁଁ ଫିଲ୍ଅପ୍ କରି କରି ଆସିଛି ଆଉ ସୁନୀଲ ଭିଡ଼ିଓ ସୁଟ୍ କରୁଛି। ଆଉ ସେପଟେ ଏମିତି କଣ୍ଢେଇ ଗୁଡ଼ାକ ବା ଏମିତି ଗଛ, ପାହାଡ଼, ଘର, ତ ଏମିତି। ଏଇଠି ଦେଖିପାରୁଥିବେ, ମୁଁ ବାଜାଟା କ୍ରିଏଟ୍ କରୁଛି। ତ ଏଇଟା ବାଜା ଛାତ ଉପରେ, ମାନେ ସେ ତାଜାର ଉପରେ ଥାଇକି ମୁଁ ଏଇଠି କରୁଛି ସେ ବାଜା ଗୁଡ଼ାକ। ତ ଏଇଟା ହେଉଛି ସୁନୀଲ। ତ ଏମିତି ମାନେ ସୁନୀଲ ଭିଡ଼ିଓ ସୁଟ୍ କରୁଥିଲା, ତ ଏମିତି ବ୍ୟାକ୍ ସାଇଡ଼୍ ମାନେ ତଳ ସାଇଡ଼୍ଟା ବି ସେ ସୁଟ୍ କରୁଛି। ଆଉ ମୋ ଛାତ ଉପରେ ଥାଇକି ସେ ସୁନୀଲ ସେପଟେ କାମ କରୁଛି, ଆଉ ମୁଁ ଦେଖ ଭିଡ଼ିଓଟି କ୍ରିଏଟ୍ କରୁଛି। ମାନେ କାମ କମ୍ କରୁଛି ଆଉ ଭିଡ଼ିଓ ମାନେ କାମ ଯେମିତି କରୁଛି, ଭିଡ଼ିଓଟି ବି ସେମିତି ସୁଟ୍ କରୁଛି।
ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅଛୁ ଡାକୁଲୋଗୁଡ଼ାରେ। ଏଇଟା ଗୋଟେ ହସ୍ପିଟାଲ। ତ ହସ୍ପିଟାଲର ଏଇ କାମ କରିବା କାମକୁ କୁହାଯାଇଛି। ସୁନୀଲ ଆଉ ମୁଁ ଆସିଛୁ। ତ ସୁନୀଲ ବି ସେଠି ଲାଇନିଂ ଦେଉଛି। ଲାଇନିଂ ଦେଇ ସାରିଲେ ଭିତରେ ତ ଲେଫ୍ଟ ସାଇଡ଼୍ ତ ଦେଖିପାରୁଥିବେ, ଯେମିତି ପେଣ୍ଟ କରାହେଇଛି, ତ ସେମିତି କରାହବ। ସୁନୀଲ, ବେଗି ମାରରେ, ଏତେ ଲେଟ୍ କ'ଣ ମାରୁଛୁ? ତ ସୁନୀଲ ମାରୁଛି, ଲାଇନିଂ ମାରୁଛି। କାହିଁ ଲିସୁଣି ବି ମୁଁ ଧରିଛି, ଯଦି ଲିସୁଣି ପଡ଼ିଯିବ ତାହେଲେ ସେ ତଳେ ପଡ଼ିଯିବ। ତ ମୁଁ ଲିସୁଣି ଧରିକି ଭିଡ଼ିଓଟା ବନାଉଛି। ଆଉ ବ୍ୟାକ୍ ସାଇଡ଼୍ ଯେମିତି ଅଛି ସେମିତି ହେବ। କାଲିକି ବି ଆସିବ, କାହିଁକିନା କାମଟା ସରିନାହିଁ କା। ଉପରେ ଚଢ଼ିକି ମାରୁଛି। ତାକୁ କହୁଥିଲି କି ମୁଁ ମାରିବି ବୋଲି କହୁଛି, ହେଲେ ପିଲାଟା ବୁଝୁନାହିଁ, ସେ ନିଜେ ଏକା ମାରିବି ବୋଲି କହୁଛି। ଦେଖୁନ, ହସି ପକଉଛି। ବ୍ୟାକ୍ ସାଇଡ଼୍ରେ ସବୁ କିଛି ହେଇଯାଇଛି। ତ ଏପଟ ଲେଫ୍ଟ ସାଇଡ଼୍ଟା ଟିକେ ଅଛି, ତ ସେଇଟା କରିନୁକା। ଦେଖିପାରୁଥିବେ, ସେପଟ ସାଇଡ଼୍ଟା ଆଉ ମଝିରେ ଯେଉଁ ରାଉଣ୍ଡ ଗୁଡ଼ାକ ଅଛି ସେଇଟା ରହିଯାଇଛି, ଆଉ କାଲି କରାହବ ସେଇଟା, କାହିଁକିନା ସନ୍ଧ୍ୟା ବି ହେଇଗଲାଣି। କାମ କରିକି ବହୁତ ଖୁସି ବି ଲାଗିଯାଉଛି, because କାହିଁକିନା ଭିଡ଼ିଓ ବି ବନଉଛୁ, ତେଣୁକରି ଏତେ ଖୁସି ବି ଲାଗିଯାଉଛି।
ସୁନୀଲ ତ ଉପରେ ବନଉଛି, ଦେଖିପାରୁଥିବେ। ମୁଁ ସିଡ଼ିଟା ଧରିଛି, ଯଦି ସିଡ଼ିଟା ଛାଡ଼ିଦେବି ତ ସେ ତଳେ ପଡ଼ିକି ତା ହାଡ଼ ଗୋଡ଼ ରହିବ କି ନାହିଁ କହିହେବ ନାହିଁ। ଦେଖିପାରୁଥିବେ, ସେ ହସି ହସି କାମ କରୁଛି, ତା ସହିତ ମୁଁ ବି ସ୍ମାଇଲ୍ରେ କାମ କରୁଛି। ଏପଟ ସାଇଡ଼୍ଟା ହେଇଯାଇଛି ଆଉ ଅଛି ବହୁତ କିଛି ଅଛି। ତ ଦେଖିପାରୁଥିବେ, ସେ ମଝିରେ ରାଉଣ୍ଡ ଗୁଡ଼ାକ ଅଛି, ତ ସେଇଟା କିଛିଟା ସରିନାହିଁ, ଅଛି ସବୁ।
ଆଉ ସିଡ଼ି ଥିଲା, ସିଡ଼ି ଉପରେ ଚଢ଼ିକି ଏବେ ବନାଉଛି, କାହିଁକିନା ଯେଉଁଟା ପହଞ୍ଚୁନି ତ ସେଇଟା ସିଡ଼ି ପକେଇକି କଲର୍ ମରାହେଉଛି ବା ଏମିତି ଭିତରେ ଯାହା ବି ସବୁ କାର୍ଟୁନ୍ ଫାଟୁନ୍ ମାନେ ଏମିତି ହବ, ତ ସେଇଟା କରାହେଉଛି। ତ ସୁନୀଲ ଦୂରରୁ ଭିଡ଼ିଓ ସୁଟ୍ କରୁଥିଲା, ଆଉ ମୁଁ ଆଉ ଏଇଠି ଏଇ ଝିଅ ଗୁଡ଼ାକ ଏଇଠି କାମ କରୁଛନ୍ତି, ମାନେ ସେ ସଫାସୁତୁରା କରୁଛନ୍ତି ଘର ଗୁଡ଼ାକ, ଘର ରୁମ୍। ଆଉ ଏପଟେ ସୁନୀଲ ତା କାମ ସେ କରୁଛି, ଏବେ ମୁଁ ଭିଡ଼ିଓ ସୁଟ୍ କରୁଛି ତାର। ଆଉ ମୁଁ ଯେତେବେଳେ କ୍ୟାମେରା ସୁଟ୍ କରୁଛି ତ ସିଏ କାମ କରୁଛି, ଆଉ ସେ କାମ କରିବା ସମୟ ମୁଁ ନୁହଁ, ମୋ କାମ କରିବା ସମୟ ସିଏ ନୁହଁ, କାହିଁକିନା ଜଣେ ଭିଡ଼ିଓ ସୁଟ୍ କରୁଛି ଆଉ ଜଣେ କାମ କରୁଛି। ତ ଦେଖିପାରୁଥିବେ, ସୁନୀଲ ବର୍ତ୍ତମାନ ଭିତରେ ଇଏ କରୁଛି ତାର, ମୁଁ ଏଠି ସେଲ୍ଫି କ୍ୟାମେରାରେ ଭିଡ଼ିଓ କଲି, ସୁନୀଲକୁ ମୋତେ ପହଞ୍ଚୁନାହିଁ। ଆଉ ଦେଖିପାରୁଥିବେ, ପୁରା ପାଖରେ ମୁଁ ଭିଡ଼ିଓ କରୁଛି, ତ ଏମିତି ଭିତରେ ବନାଉଛି ମାନେ କଣ୍ଢେଇ ଗୁଡ଼ାକ। ଆଉ ଏପଟେ ତିନି ଜଣ ଏଠି ବୁଢ଼ା ବୁଢ଼ା ଅଛନ୍ତି, ଆଉ ଏଠି ଡାନ୍ସ କରୁଛନ୍ତି, ଆଦିବାସୀ ମାନେ ଯେମିତି ଡାନ୍ସ କରନ୍ତି ତ ସେମିତି ଡାନ୍ସ କରୁଛନ୍ତି। ସୁନୀଲ ଭିଡ଼ିଓ ସୁଟ୍ କରୁଛି। ଆଉ ମୁଁ ଲିସନ ପକେଇକି ତ ଭିତରେ ଫିଲ୍ଅପ୍ କରିକି ଏମାନେ କେମିତି କ୍ରିଏଟ୍ କରୁଥିଲି। ଆଉ କାମ ଯେତେ ଶୀଘ୍ର ସରିଲେ ସେତେ ଶୀଘ୍ର ଘରକୁ ଯିବୁ। ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ଯେଉଁଟା ରାଉଣ୍ଡର ଅଛି ସେଇଠି ବି କରା ହେଇଗଲାଣି, ଆଗରେ କରାହେଇନଥିଲା। ଦେଖିପାରୁଥିବେ ଭିତର ସାଇଡ଼୍ଟା। ଆଉ ଏଇଠି ତ ଯେତେବେଳେ ଲାଷ୍ଟ ଥିଲା, ତ ଏଇଠି ମୁଁ ମାନେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡର ମାନେ ଏଇଟା ଗୋଟେ ବନେଇ ଦେଇଛି। ତ ଦେଖିପାରୁଥିବେ, ଏଇଟା ମାନେ ଲାଷ୍ଟ ଟାଇମ୍ ଯେତେବେଳେ ବନେଇବାର ଥିଲା, ତ ଏଇଟା ହିଁ ଶେଷରେ ବନେଇ, ଏଇଟା କମ୍ପ୍ଲିଟ୍ ହେଲେ କମ୍ପ୍ଲିଟ୍ ହେଇଯିବ। ତ ଏଇଠି ମୁଁ ମାନେ ଏମିତି ମଜାକରେ ଏମିତିଟା ବନେଇ ଦେଇଛି। ଦେଖିପାରୁଥିବେ, ତ ଗୋଟେ ପୁଅଟା ଗୋଟେ ଝିଅକୁ ପ୍ରପୋଜ ମାରୁଛି, ତ ଏଇଟା ମୁଁ ସେଇଠି ବନେଇ ଦେଇଛି। ଆଉ ମୁଁ ବ୍ୟାକ୍ ସାଇଡ଼୍ ମାନେ ବାଉଣ୍ଡ୍ରି ଉପରେ ଚଢ଼ିକି ସେ ଭିଡ଼ିଓ ସୁଟ୍ କଲି ଦୂରରୁ, କେମିତିକି ମାନେ ସବୁ ଦେଖାଯିବ। ତ ଏଇଟା ବାଉଣ୍ଡ୍ରି ଉପରରୁ ଏଇ ଭିଡ଼ିଓଟା ସୁଟ୍ କରୁଛି, ଯେମିତିକି ସବୁ କିଛି ଦେଖାଯିବ, ମାନେ ଯେତିକି ବି କାମ ସବୁ ଏଇଠି କରାହେଇଛି ତ ସେଇଟା ଦୂରରୁ ଏମିତି ଦେଖାଯିବ, ଯେମିତିକି ମାନେ ସବୁ କିଛି କ୍ୟାପଚର୍ କରି କ୍ୟାମେରାରେ ସବୁ କିଛି ଏଇଠି ଦେଖାଯିବ। ତ ସେଇଥିପାଇଁ ମୁଁ ବାଉଣ୍ଡ୍ରି ଉପରେ ଚଢ଼ିକି ରାସ୍ତା ଉପରକୁ ଯାଇକି ଏଇଟା ଭିଡ଼ିଓଟା ସୁଟ୍ କରୁଛି, ମାନେ ଦୂରରୁ ଟିକେ ମୁଁ ସୁଟ୍ କରୁଛି ଭିଡ଼ିଓଟି। ତ ଦେଖିପାରୁଥିବେ, ବର୍ଡ଼ର ହେଇଛି, ଝରକା ହେଇଛି, ଆଉ ଝରକାର ମଝି ମାନଙ୍କରେ ଯେଉଁଟା ରାଉଣ୍ଡ ରାଉଣ୍ଡ ଅଛି ସେ ତ ସେଇଠି ବି ସବୁ କିଛି ହେଇଯାଇଛି। ତ ଦେଖିପାରୁଥିବେ, ତାର ଭିତର ସାଇଡ଼୍ରେ ଏମିତି ଫିଲ୍ଅପ୍ କରାହେଉଛି। ଆଉ କାମ ସରିଲା ବେଳକୁ ରାତି ହେଇଗଲା, ବହୁତ ରାତି ହେଇଗଲା।